ବଡ଼ ସମ୍ମାନୀୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ କହିବି, ଯଦି ମୋତେ ସଜେସନ୍ ଦେବେ ଆଜ୍ଞା, ମୁଁ ସୁସମ୍ମାନରେ ତାଙ୍କୁ ଆକ୍ସେପ୍ଟ କରିବି। ଯଦି ମୋ ବିରୋଧ ଆଚରଣ କରିବେ, ତାହେଲେ ମୁଁ ବି ଭଏସ୍ ଆଉ ମୋର ଭଏସ୍କୁ କେହି ବି ଦବେଇ ପାରିବେନି। ମୋ ଭଏସ୍ ଏବଂ ମୋ ପାଇଁ, ମୋ ନିଜ ପାଇଁ ମୁଁ ନିଜେ ଷ୍ଟାଣ୍ଡ ନେବି। ପର୍ସନାଲ୍ ଲାଇଫ୍ର କିଛି ଜିନିଷକୁ ନେଇକି କାହାକୁ ବି ଅଧିକାର ନାହିଁ, କାହାକୁ ଅଥରାଇଜେସନ୍ ନାହିଁ କି ମୋ ନାଁରେ କିଏ କହିବେ। ଆପଣ ମୋ କାମକୁ ନେଇକି କହିପାରନ୍ତି, ମୁଁ କେଉଁଠି ନାଚିଲି, ମୁଁ କେଉଁଠି ଗାଇଲି, ମୁଁ କେଉଁଠି। ଦେଖନ୍ତୁ, ସମାଜକୁ ଏବେ ଆଜ୍ଞା ମୁଁ ଗୋଟେ ଭାରତୀୟ ନାରୀ ହିସାବରେ ଯାଉଛି। ମୁଁ କେଉଁଠି ନାଚିଲି, ମୁଁ କେଉଁଠି ଗାଇଲି, ମୁଁ କେଉଁଠି ଖାଇଲି, ମୁଁ କେଉଁଠି ପିଇଲି, ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ କି ଏବେ ଶୁଭଲକ୍ଷ୍ମୀ ରାଉତ କ'ଣ ପିନ୍ଧିକି କେଉଁ ଜାଗାରେ କେଉଁ ମାଧ୍ୟମରେ ପହଞ୍ଚୁଛନ୍ତି। ପୁରା ପରିବାର ଏଗେନଷ୍ଟରେ ଆସିଛନ୍ତି। ଇଭେନ୍ ମୋ ନିଜ ଯା ବି ପାଟି ଖୋଲିକି କହିଛନ୍ତି କି ଯଦି ଏଭଳିଆ ନିନ୍ଦା ପାଉଛ, ଯଦି ଏଭଳିଆ ନିନ୍ଦା ଆସିବ, ତାହେଲେ ତୁମେ ଛାଡ଼ିଦିଅ ଲୋକଙ୍କ ସେବା। ଆଜ୍ଞା, ନିଶ୍ଚୟ ଭାବେ ସମସ୍ତଙ୍କୁ ମୋର ନମସ୍କାର। ଠିକ୍ କଥା କହିଲେ। ଦେଖନ୍ତୁ, ଯେହେତୁ ବହୁତ ଅର୍ଲି ଏଜ୍ରେ ତାଙ୍କମାନଙ୍କଠୁ ମୁଁ ବହୁତ ସାନ ହେବି, ଯେଉଁମାନେ ବି ସିନିୟର ଅଛନ୍ତି ମୁଁ ତାଙ୍କୁ ରେସପେକ୍ଟ କରେ। କେବେ ବି ତାଙ୍କ ବିରୋଧରେ ଯାଇନି କି କେବେ ବି ଯିବିନି। ଯଦି ମୋ ବିରୋଧରେ କିଏ ଗଲେ, ମୁଁ ମୋ ଆୱାଜ ଉଠାଏ, ମୁଁ ମୋ ଭଏସ୍ ଉଠାଏ ଏବଂ ସେଇ ବ୍ୟକ୍ତିତ୍ୱମାନଙ୍କୁ କୁହେ, ଆଜ୍ଞା ସାମ୍ନାକୁ ଆସନ୍ତୁ। ତ ଡେଫିନେଟଲି ଦେଖନ୍ତୁ, ସିଏ ଯେହେତୁ ବୟସରେ ବଡ଼, ଏଇ ଭିଡ଼ିଓ ଜରିଆରେ କହିବି, ଦେଖନ୍ତୁ, ଆପଣ ଯଦି ମୋତେ କିଛି ଶିଖେଇବେ, ନିଶ୍ଚୟ ଭାବେ ଆପଣଙ୍କୁ ସମ୍ମାନ କରିକି, ଆପଣଙ୍କୁ ସେତିକି ସମ୍ମାନ ରଖିକି ମୁଁ ଆପଣଙ୍କ କଥାକୁ ସମ୍ମାନୀୟ ଭାବରେ ଗ୍ରହଣ କରିବି। ଯଦି ଆପଣ ମୋ ବିରୋଧ ଆଚରଣ କରିକି ମୋ ଗୋଡ଼ ଟାଣିବେ, ସେଟାକୁ ମୁଁ କେବେ ସହିବି ନାହିଁ। ଯଦି ଗୋଟେ କାଉନସିଲିଂରେ ମୋର ଭୁଲ ଭଟକା ହେଲା କି ମୋର ଭୁଲ ହେଲା, ଆଜିକା ଡେଟ୍ରେ ବି ବହୁତ ସମ୍ମାନୀୟ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ମୋତେ ଫୋନ୍ କରୁଛନ୍ତି, ଯେଉଁମାନେ ଫୋନ୍ କରିକି ମାନେ ଯେମିତି ବି ଜଣେ ଅଛନ୍ତି ବ୍ୟକ୍ତିତ୍ୱ ବହୁତ ସମ୍ମାନୀୟ ପ୍ରଭାବତୀ ପଟ୍ଟନାୟକ, ସିଏ ବି ଜଣେ ଭଲ ସମାଜସେବୀ। ସେ ମ୍ୟାମ୍କୁ ବି ମୁଁ ବହୁତ ସମ୍ମାନ କରେ ଏବଂ ରେସପେକ୍ଟ କରେ। ସିଏ ବି ଜଣେ ରାଜନୀତି ସ୍ତରରେ ଅଛନ୍ତି, ସମାଜସେବୀ ବି ମଧ୍ୟ। ସିଏ ମୋତେ ପ୍ରତ୍ୟେକଟି ଦିଗରେ କଲ୍ ବି କରନ୍ତି ଏବଂ କିଛିଟା ସଜେସନ୍ ବି ଦିଅନ୍ତି। ଦେଖନ୍ତୁ, ଯେହେତୁ ଆପଣଙ୍କ ମାଧ୍ୟମରେ ମୁଁ କିଛି ନୁହଁ, ହେଲେ ବି ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ଆପଣ ଦୁନିଆ ଦେଖିଛନ୍ତି, ଆପଣ ଦୁନିଆ ଚିହ୍ନିଛନ୍ତି। ଏବେ ମୁଁ ବି ଦୁନିଆ ଦେଖୁଛି, ଦୁନିଆ ଚିହ୍ନୁଛି। ଆଉ ମୋ ଲାଇଫ୍ର ଷ୍ଟ୍ରଗଲ୍ରେ ମୁଁ ସେତିକି ଦୁନିଆକୁ ଚିହ୍ନି ଯାଇଛି ଏବଂ ଦୁନିଆ କ'ଣ ମୁଁ ଜାଣିଦେଇଛି ଆଉ ଲାଇଫ୍ କ'ଣ ମୁଁ ଜାଣିସାରିଛି। ସେଥିପାଇଁ ମୁଁ ଲୋକଙ୍କ ପାଇଁ ଠିଆ ହେଉଛି। ଆଉ ଯେଉଁମାନେ ବି ମୋ ଗୋଡ଼ ଭିଡ଼ିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ବଡ଼ ସମ୍ମାନୀୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ କହିବି, ଯଦି ମୋତେ ସଜେସନ୍ ଦେବେ ଆଜ୍ଞା, ମୁଁ ସୁସମ୍ମାନରେ ତାଙ୍କୁ ଆକ୍ସେପ୍ଟ କରିବି। ଯଦି ମୋ ବିରୋଧ ଆଚରଣ କରିବେ, ତାହେଲେ ମୁଁ ବି ଭଏସ୍ ଆଉ ମୋର ଭଏସ୍କୁ କେହି ବି ଦବେଇ ପାରିବେନି। ମୋ ଭଏସ୍ ଏବଂ ମୋ ପାଇଁ, ମୋ ନିଜ ପାଇଁ ମୁଁ ନିଜେ ଷ୍ଟାଣ୍ଡ ନେବି। ଯଦି ଆପଣ ଗୋଟେ ଝିଅ କହିକି, ମା କହିକି ବୁଝେଇବେ, ଆପଣମାନଙ୍କୁ ସୁସମ୍ମାନ ଦେଇକି ଆପଣଙ୍କୁ ମୁଁ ମୁଣ୍ଡିଆ ମାରିବି। ଆପଣମାନେ ଯଦି ମୋ ବିରୋଧ ଆଚରଣ ହେବେ, ତାହେଲେ ମୁଁ ମୋ ପାଇଁ ନିଶ୍ଚୟ ଭାବେ ଷ୍ଟାଣ୍ଡ ନେବି। ଆଉ ଏତିକି କହିବି, ଆପଣମାନେ ଯେହେତୁ ବହୁତ କାମ କରିଛନ୍ତି, ଆଗକୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ମୁଁ ୟଙ୍ଗ ଲେଡ଼ି ହିସାବରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚେ ଏବଂ ଲୋକଙ୍କ ପ୍ରେରଣା ହେବାକୁ ଚେଷ୍ଟା କରେ ଏବଂ ଲୋକଙ୍କ ପାଇଁ କାମ କରିବାକୁ, ସେ ଯାହା ବି ହେଇଥାଉ, ତାଙ୍କ ପାଖରେ ସବୁବେଳେ ମୁଁ ପହଞ୍ଚିଛି ଏବଂ ଆଗକୁ ବି ପହଞ୍ଚିବି। ଦେଖନ୍ତୁ, ଗୋଡ଼ ଭିଡ଼ନ୍ତୁନି। ଗୋଡ଼ ଭିଡ଼ିଲେ ଜଣେ ହାରିଯିବ। ଆପଣ ସେ ସାହସ ଦିଅନ୍ତୁ, ହାତକୁ ହାତ ମିଳାନ୍ତୁ। ମୁଁ କହିଲି ନା, ବ୍ୟକ୍ତିତ୍ୱଙ୍କ ନାଁ ଧରିବିନି, ଯେଉଁ ଯେଉଁ ରେସପେକ୍ଟ ଲୋକମାନେ ଅଛନ୍ତି, ମୋତେ ସବୁବେଳେ ଫୋନ୍ କରିକି ସଜେଷ୍ଟ କରନ୍ତି, ସଜେସନ୍ ଦିଅନ୍ତି, ଏଇଟା କରିବ, ସେଇଟା କରିବ। ମୁଁ ସୁସମ୍ମାନରେ ତାଙ୍କୁ ଆକ୍ସେପ୍ଟ କରେ ଆଜ୍ଞା। ତ ଏତିକି କହିବି, ଯେଉଁ ବ୍ୟକ୍ତିତ୍ୱ ମାନେ ଆଗରୁ କାମ କରିଛନ୍ତି, ଗୋଡ଼ ନ ଭିଡ଼ିବା ଅପେକ୍ଷା ଆପଣ ଯଦି ସଜେସନ୍ ଦେବେ କି ଶୁଭଲକ୍ଷ୍ମୀ, ଏଟାକୁ ଏମିତି କଲେ ଭଲ ହେବ, ବଟ୍ ଆପଣ ଯଦି ସେଇ ଜାଗାକୁ ଯାଇକି ମୋ ବିରୋଧ ଆଚରଣ କରିବେ, ନିଶ୍ଚୟ ଭାବେ ମୁଁ ମୋ ଷ୍ଟାଣ୍ଡ ନେବି ଏବଂ ମୋ ପାଇଁ ନିଶ୍ଚୟ ମୋ ଭଏସ୍ ମୁଁ ବାହାର କରିବି। କାହିଁକି ନା ଭଲ କାମଟେ କଲେ ନିଶ୍ଚୟ ଭାବେ ଗୋଡ଼ ଭିଡ଼ିବାକୁ ଚେଷ୍ଟା କରନ୍ତି। ଯଦି ବି ମୋ କାମରେ କିଛି ଭୁଲ ଭଟକା ହେଉଛି, ଆପଣମାନେ ସୁସମ୍ମାନରେ ସୁନ୍ଦର ସେ ଆପଣଙ୍କ ଭଏସ୍ରୁ ଆପଣମାନେ ମୋତେ କହିପାରିବେ। ହେଲେ ମୋ ଡ୍ରେସ୍କୁ ନେଇକି, ମୋ ସ୍ୱାମୀଙ୍କୁ ନେଇକି, ମୋ ଛୁଆଙ୍କୁ ନେଇକି କି ମୋର ପର୍ସନାଲ୍ ଲାଇଫ୍ର କିଛି ଜିନିଷକୁ ନେଇକି କାହାକୁ ବି ଅଧିକାର ନାହିଁ, କାହାକୁ ଅଥରାଇଜେସନ୍ ନାହିଁ କି ମୋ ନାଁରେ କିଏ କହିବେ। ଆପଣ ମୋ କାମକୁ ନେଇକି କହିପାରନ୍ତି, ମୁଁ କେଉଁଠି ନାଚିଲି, ମୁଁ କେଉଁଠି ଗାଇଲି, ମୁଁ କେଉଁଠି। ଦେଖନ୍ତୁ, ସମାଜକୁ ଏବେ ଆଜ୍ଞା ମୁଁ ଗୋଟେ ଭାରତୀୟ ନାରୀ ହିସାବରେ ଯାଉଛି। ମୁଁ କେଉଁଠି ନାଚିଲି, ମୁଁ କେଉଁଠି ଗାଇଲି, ମୁଁ କେଉଁଠି ଖାଇଲି, ମୁଁ କେଉଁଠି ପିଇଲି, ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ କି ଏବେ ଶୁଭଲକ୍ଷ୍ମୀ ରାଉତ କ'ଣ ପିନ୍ଧିକି କେଉଁ ଜାଗାରେ କେଉଁ ମାଧ୍ୟମରେ ପହଞ୍ଚୁଛନ୍ତି। ଏକ୍ଜାକ୍ଟଲି ମୁଁ ସେଇଟା ଚାହୁଁଛି। ଡେଫିନେଟଲି ପୁରା ପରିବାର ଏଗେନଷ୍ଟରେ ଆସିଛନ୍ତି। ଇଭେନ୍ ମୋ ନିଜ ଯା ବି ପାଟି ଖୋଲିକି କହିଛନ୍ତି କି ଯଦି ଏଭଳିଆ ନିନ୍ଦା ପାଉଛ, ଯଦି ଏଭଳିଆ ନିନ୍ଦା ଆସିବ, ତାହେଲେ ତୁମେ ଛାଡ଼ିଦିଅ ଲୋକଙ୍କ ସେବା। ହେଲେ ମୁଁ ତାଙ୍କୁ ଆନ୍ସର୍ କରିଥିଲି କି ଲୋକ ଆଜି ନିନ୍ଦା କରୁଛନ୍ତି, କାଲି ବି ସେ ମୋ କଷ୍ଟ, ମୋ ଦୁଃଖ, ମୋ ଷ୍ଟ୍ରଗଲ୍ ଜାଣିବେ ଏବଂ ନିଶ୍ଚୟ ଭାବେ ତାଙ୍କ ନିନ୍ଦାଟା ହିଁ ମୋ ସାଥ। ଆଉ କାଲି ବି ତାଙ୍କ ସୁନ୍ଦର ଯେଉଁ ଯେଉଁ କଲ୍ ଆସୁଛି, ଆପଣଙ୍କୁ ନିଶ୍ଚୟ ଭାବରେ ମୁଁ ଶୁଣେଇବାକୁ ଚାହିଁବି। ଲୋକମାନଙ୍କ କଲ୍ ଆସୁଛି ଏବଂ ଲୋକମାନଙ୍କର ସେଇ ମନ୍ତବ୍ୟ ଆସୁଛି କି ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଗୋଟେ ବଡ଼ ଭାଇ କି ଗୋଟେ ମା ହିସାବରେ, ଗୋଟେ ଭଉଣୀ ହିସାବରେ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଆପଣମାନଙ୍କୁ ବି ଯଦି ସେ କ୍ଲିପ୍ ଦରକାର ବି ମୁଁ ଆପଣମାନଙ୍କୁ ଦେଖାଇ ପାରିବି କି ଲୋକଙ୍କ ବହୁତ ଆକାରରେ କଲ୍ ଆସୁଛି। ସେଇ କଲ୍ ହିଁ ମୋତେ ଆଗକୁ ଯିବାର ପ୍ରେରଣା ଦେଉଛି କି ନାଇଁ, ମୁଁ ହାରିବିନି ଏବଂ ଲୋକଙ୍କ ନିନ୍ଦାକୁ ପଛରେ ପକେଇକି କି ଏଇ ଟ୍ରଲ୍, ଏଇ ରୋଷ୍ଟିଂକୁ ପଛରେ ପକେଇକି ମୁଁ ଲୋକମାନଙ୍କ ପାଖରେ ଯେମିତି ପହଞ୍ଚୁଥିଲି ସେମିତି ପଛକେ ଲୁହ ଆସିବ ଆଖିରେ, ମୋ ଶେଷ ନିଶ୍ୱାସ ଯାଏଁ ମୁଁ ତାଙ୍କମାନଙ୍କ ପାଖରେ ପହଞ୍ଚିବି।